ଚମ୍ପୁଆ ନିକଲସନ୍ ବନବିଦ୍ୟାଳୟରେ 105ତମ ସମାବର୍ତ୍ତନ ଉତ୍ସବ ଚମ୍ପୁଆସ୍ଥିତ ସର୍ବପୁରାତନ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ବନୀକରଣ ଉପରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି ସମାବର୍ତ୍ତନ ଉତ୍ସବ ଅବସରରେ ବନବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଏକ ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବରେ ଆର୍ସିସିଏଫ୍ ରାଉରକେଲା ଡକ୍ଟର ଅରୁଣ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ମୁଖ୍ୟ ବନ ସଂରକ୍ଷକ ପ୍ରଶିକ୍ଷଣ ଉନ୍ନୟନ ଓଡ଼ିଶା ସରକାର ଜଙ୍ଗଲ ପରିବେଶ ବିଭାଗ ଡକ୍ଟର ଅକ୍ଷୟ କୁମାର ପଟ୍ଟନାୟକ, କେନ୍ଦୁଝର ବନଖଣ୍ଡ ଅଧିକାରୀ ଧରମବୀର ଧନରାଜ ହନୁମନ୍ତ, ନିକଲସନ୍ ବନବିଦ୍ୟାଳୟର ଡିସିଏଫ୍ ପ୍ୟାରୀମୋହନ ମାଝୀ ଯୋଗ ଦେଇ ଅଭିବାଦନ ଗ୍ରହଣ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ବନପ୍ରାଣୀଙ୍କ ସେବା ସାମ୍ବିଧାନିକ।
ବିଦ୍ୟାଳୟରେ 35 ଜଣ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏକ ପ୍ୟାରେଡ୍ରେ ଅନ୍ୟମାନଙ୍କ ମଧ୍ୟରେ ରେଞ୍ଜ ଅଫିସର ଅମର କୁମାର ବେହେରା, ପିଇଟି ଅସିତ କୁମାର ଗିରି, ଅବସରପ୍ରାପ୍ତ ଏସିଏଫ୍ ସତ୍ୟବ୍ରତ ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଟ୍ରେନିଂ ପରେ କାର୍ଯ୍ୟକ୍ଷେତ୍ରରେ ସମୟାନୁବର୍ତ୍ତିତ ହେବା ତଥା କାର୍ଯ୍ୟଦକ୍ଷତା, ଲୋକ ସମ୍ପର୍କ ଉପରେ ଗୁରୁତ୍ୱ ଦେବା ସହିତ ପଶୁପକ୍ଷୀ, ବନ୍ୟଜନ୍ତୁ, ବୃକ୍ଷଲତା ଆଦିକୁ ଭଲ ପାଇ ତାର ଯତ୍ନ କରିବା ପ୍ରଥମ କର୍ତ୍ତବ୍ୟ ବୋଲି ମତ ପ୍ରକାଶ କରିଥିଲେ।
କିଛି ନାହିଁ ଯେ ଗୋଟେ ବିରାଟ କିଛି ଜ୍ଞାନ ଦିଆଯିବ ଯେଉଁଟାକି କାଗଜ କଲମରେ ଲେଖା ହେଇଛି। ବରଂ ଏଇ ଯେଉଁ ଟ୍ରେନିଂର ଅର୍ଥ ହେଉଛି ବେଶୀ ଏକ୍ସପିରିଏନ୍ସ ସେୟାରିଂ। ଡିସିଏଫ୍ କହିଲେ କେତେ କେତେ ଜାଗା ବୁଲା ହେଇଛି, କାହିଁକି ବିଭିନ୍ନ ଜାଗା ବୁଲେଇଲେ ଆଜିକା ଡେଟ୍ରେ କ'ଣ ଅବସ୍ଥାରେ କେଉଁ ଭଳିଆ ଡିପାର୍ଟମେଣ୍ଟର କେଉଁ
ଯେଉଁଟା 2100ରେ ହେବାର ଥିଲା, 2050ରେ ବର୍ତ୍ତମାନ ହେବାକୁ ଯାଉଛି। ଏତେ ଫାଷ୍ଟ ଚେଞ୍ଜେସ୍ ଆସୁଛି। ତେଣୁ ଲାଷ୍ଟ 2 ଟୁ 3 ଇୟର୍ସ ଭିତରେ ଯେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ବହୁତ ମାନେ ଚେଞ୍ଜେସ୍ ଆସୁଛି। ତେଣୁ କ୍ଲାଇମେଟ୍ ରେଜିଲିଏଣ୍ଟ ଫରେଷ୍ଟ୍ରି ପ୍ରାକ୍ଟିସେସ୍ ଆମେ କରିବାକୁ ପଡ଼ିବ, ସ୍ପେସିସ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଯେମିତି
ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଭାବରେ ଅର୍ଜୁନ ମହାକୁଟ, ଦ୍ୱିତୀୟ ରଞ୍ଜନ କୁମାର ଦେହୁରୀ, ତୃତୀୟ ସୀମନ୍ତ କୁମାର ବେହେରା, ଅଲରାଉଣ୍ଡର ଭାବେ ଶରତ କୁମାର ପଟ୍ଟନାୟକ ବିବେଚିତ ହୋଇଥିବାରୁ ସେମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର, ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଡିସିଏଫ୍ ପ୍ୟାରୀମୋହନ ମାଝୀ ମଞ୍ଚ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ରେଞ୍ଜର ଅମର କୁମାର ବେହେରା, ବିଜୁ ପୋଦାର, ଲବ ନାୟକ, ରୂପଚାନ୍ଦ ନାୟକ, ସୁଧୀର ପ୍ରଧାନ ସମସ୍ତ କର୍ମଚାରୀ ସହଯୋଗ କରିଛନ୍ତି।
ଡକ୍ଟର ଅକ୍ଷୟ କୁମାର ପଟ୍ଟନାୟକ, ମୁଁ ମୁଖ୍ୟ ବନ ସଂରକ୍ଷକ, ପ୍ରଶିକ୍ଷଣ ଓ ଉନ୍ନୟନ, ଜଙ୍ଗଲ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟରତ। ଆଜି ଚମ୍ପୁଆ ସ୍ଥିତ ନିକଲସନ୍ ଫରେଷ୍ଟର୍ସ ଟ୍ରେନିଂ ସ୍କୁଲ ପରିସରରେ 105ତମ ବନପାଳ ପ୍ରଶିକ୍ଷାର୍ଥୀ ଓ ପ୍ରଶିକ୍ଷାର୍ଥିନୀମାନଙ୍କର ଟ୍ରେନିଂ ଉଦଯାପିତ ହୋଇଛି। ସେଥିରେ ଆମେ ଉପସ୍ଥିତ ହୋଇଛୁ। ମୋ ସହିତ ଅଛନ୍ତି ଆର୍ସିସିଏଫ୍।
ଡକ୍ଟର ଅରୁଣ କୁମାର ମିଶ୍ର, ଆର୍ସିସିଏଫ୍ ରାଉରକେଲା। ଆଜି ଯେଉଁ ଚମ୍ପୁଆ ଟ୍ରେନିଂ ସ୍କୁଲରେ ଆମେ ସବୁ ଅଛୁ, ଆଜି ପାସିଂ ଆଉଟ୍ ସେରେମନି ହେଉଛି ଆମର ଫରେଷ୍ଟରମାନଙ୍କର। ତେଣୁ ଆଜିକାଲି ସେମାନଙ୍କୁ ମେନ୍ ହେଲା ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଆମେ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ରେଜିଲିଏନ୍ସ ଫରେଷ୍ଟ୍ରି ଆକ୍ଟିଭିଟିଜ୍ କେମିତି ଆମେ କରିବା, କାରଣ ପୃଥିବୀରେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ତା ପାଇଁ କ୍ଲାଇମେଟ୍ ବହୁତ ମାନେ ଡ୍ରାଷ୍ଟିକ୍ କ୍ଲାଇମେଟ୍ ଚେଞ୍ଜ ହେଉଛି। ଯେଉଁ ଜାଗାରେ ବର୍ଷା ହେଉଥିଲା ସେ
ଆଚ୍ଛା, ମୁଁ ଧନରାଜ, ଡିଏଫ୍ଓ କେଉଁଝର ଟେରିଟୋରିଆଲ। ଆଜି ଏ ଯେଉଁ ପାସିଂ ଆଉଟ୍ ସେରେମନି ଥିଲା ଫରେଷ୍ଟରମାନଙ୍କର, 4 ମାସର ରିଫ୍ରେସର ଟ୍ରେନିଂ, ଯେଉଁ ଗାର୍ଡ଼ ମାନେ ଫରେଷ୍ଟର ପ୍ରମୋଟ୍ ହେଇକି ଥିଲେ, ସେମାନଙ୍କର ଏ 4 ମାସ ରିଫ୍ରେସର ଟ୍ରେନିଂ ଥିଲା। ମୂଳ ଉଦ୍ଦେଶ୍ୟ ଅଛି କି ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ବିଭିନ୍ନ ସ୍ତରରେ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି, ତା ପାଇଁ ଗୋଟେ ଭଲ ଟ୍ରେଣ୍ଡ ହ୍ୟୁମାନ୍ ରିସୋର୍ସ ଦରକାର। ତ ନୂଆ ଚ୍ୟାଲେଞ୍ଜେସକୁ ସାମ୍ନା କରିବା ପାଇଁ, ତାଙ୍କର ଜ୍ଞାନ କୌଶଳ ବଢ଼ିବା ପାଇଁ ଏ ଟ୍ରେନିଂର ଗୋଟେ ଉଦ୍ଦେଶ୍ୟ, ତ କାପାସିଟି ବିଲ୍ଡିଂ। ଦ୍ୱିତୀୟ ହେଲା ଫିଜିକାଲ ଫିଟନେସ୍, ଶାରୀରିକ और ମାନସିକ ମଜବୁତି ଏ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ନିହାତି ଦରକାର। ତ ତା ବିଷୟରେ ବି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।